ଯାଜପୁରରୋଡ଼ ପୋଲିସ ବସଷ୍ଟାଣ୍ଡରୁ 3 ବସ୍ତା ଗଞ୍ଜେଇ ଜବତ କରିଛି। ଏହି ବସ୍ତାଗୁଡ଼ିକରୁ 76 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ବେପାରୀ 5 ଜଣଙ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗିରଫ ମଧ୍ୟ କରାଯାଇଛି। ଆସାମୀମାନେ ହେଲେ ପଶ୍ଚିମବଙ୍ଗର କୋଲକାତା ଅଞ୍ଚଳର ସୁମନ ମଣ୍ଡଳ, ଚନ୍ଦନ ସରକାର, ଗୋପାଳ ଦେବନାଥ, ସ୍ୱପ୍ନ ସରକାର ଓ ସୁଜୟ ହଲଦାର। ଟ୍ରେନ୍ ଯୋଗେ ଏହି ଗଞ୍ଜେଇ ବସ୍ତାକୁ କୋଲକାତା ପଠାଇଥାନ୍ତେ ସେମାନେ। ଯାଜପୁରରୋଡ଼ ଷ୍ଟେସନରୁ ଟ୍ରେନ୍ ଯୋଗେ ଗଞ୍ଜେଇ କୋଲକାତାକୁ ଚାଲାଣ ହୋଇ ଆସୁଥିଲା। ଆଜି ଯାଜପୁରରୋଡ଼ ଥାନା ଅଧିକାରୀ ଅସିତ କୁମାର ସାହୁ ବିଶେଷ ସୂତ୍ରରୁ ଖବର ପାଇ ବସଷ୍ଟାଣ୍ଡ ଉପରେ ଚଢ଼ାଉ କରି ଗଞ୍ଜେଇ ବସ୍ତାମାନ ଜବତ କରି 5 ଜଣ ଯୁବକଙ୍କୁ ଥାନାର କେସ୍ ନମ୍ବର 33/26ରେ ଗିରଫ କରି ଅବକାରୀ ଆଇନ ଏନ୍ଡିପିଏସ୍ରେ ଗିରଫ କରି ଆସାମୀମାନଙ୍କୁ ଯାଜପୁରରୋଡ଼ କୋର୍ଟ ପଠାଇଛି। ଏହି ମାମଲାରେ ସବ୍ ଇନ୍ସପେକ୍ଟର ମାନସ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।